Reporters Today, Odisha's fastest growing web news channel.
ସରଗରମ ହୋଇଉଠିଛି ବିଜେପୁର ଉପନିର୍ବାଚନ ରାଜନୀତି। ଗତକାଲି ବିଜେପୁରସ୍ଥିତ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟରେ ବରଗଡ଼ ପୋଲିସର ଚଢ଼ାଉକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ଦେଇଛି ରାଜ୍ୟ ବିଜେପି। ସମ୍ପୃକ୍ତ ଅଫିସର ବିଜେଡି ଦଳର ଇଙ୍ଗିତରେ ଏଭଳି କରୁଥିବା ଅଭିଯୋଗ ଆଣିଛି ବିଜେପି ଓ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ତାଙ୍କ ଘରେ ବିନା ସର୍ଚ୍ଚ ୱାରେଣ୍ଟରେ ପଶି ଯେଉଁଭଳି ଭାବରେ ଖାନତଲାସ କରାଗଲା ଏବଂ ଶେଷକୁ ଉଭୟ ଜାଗାରେ କିଛି ପାଇଲେ ନାହିଁ, ଏହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ପୋଲିସ ପ୍ରଶାସନ ମାଧ୍ୟମରେ ନାଲି ଆଖି ଦେଖାଉଛି ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଡରେଇ ଦେବା ପାଇଁ ଚେଷ୍ଟା କରୁଛି। ଏବଂ ଆଜି ଯେଉଁ ପ୍ରୋଗ୍ରାମ ଅଛି ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର, ସେ ପ୍ରୋଗ୍ରାମକୁ କିଭଳି ଭାବେ ବ୍ୟାଘାତ ସୃଷ୍ଟି କରିହେବ ଇଏ ଅପଚେଷ୍ଟା କରିଛନ୍ତି।
ସେହିପରି ଭାବେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଗତ କିଛି ଦିନ ତଳେ ବରଗଡ଼ରୁ ସିଜ୍ ହୋଇଥିବା 40 ଲକ୍ଷ ଟଙ୍କା ବିଜେପିର ବୋଲି ଅଭିଯୋଗ ଆଣିଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ସ୍ମାରକୀପତ୍ର ପ୍ରଦାନ କରିଛି ବିଜେଡି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୋଲାଖୋଲି ଭାବରେ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି ଏବଂ ଯେଉଁ ପ୍ରକାରରେ ଟଙ୍କା ଧରାଯାଇଛି 40 ଲକ୍ଷ, ତାଙ୍କର ସିଧାସଳଖ ସେ ବ୍ୟକ୍ତିମାନଙ୍କର ବିଜେପି ସହିତ ଲିଙ୍କ ଅଛି ଏବଂ 10 ଲକ୍ଷ ଟଙ୍କା ମଧ୍ୟ ପୋଲିସ ସିଜ୍ କରିଛି। ତାର ସିଧାସଳଖ ସେ କାହା ପଇସା ସଠିକ୍ ଭାବରେ ସେ ଜିନିଷ ମଧ୍ୟ ଜଣାଯାଉ। ଏବଂ ଯେଉଁ ପ୍ରକାରରେ ପେଟ୍ରୋଲ ପମ୍ପମାନଙ୍କୁ ବ୍ୟବହାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେତିକ କ୍ୟାସ୍ କଲେକ୍ଟ ହେଉଛି ପେଟ୍ରୋଲ ପମ୍ପରେ, ତାକୁ ଇଲେକ୍ସନରେ ବାଣ୍ଟିବା ପାଇଁ ସେ ବ୍ୟବହାର କରୁଛନ୍ତି। ରାୟପୁରଠୁ ନେଇକରି ଓଡ଼ିଶାରେ ଯେତିକ ଟାଙ୍କି ଅଛନ୍ତି, ସବୁ ଟାଙ୍କି ମାଲିକ ଯାହା କ୍ୟାସ୍ ସେଲ୍ ହେଉଛି, ସେ ପଇସାଟା ଆସିକରି ବିଜେପୁର ଇଲେକ୍ସନରେ ବିନିଯୋଗ କରୁଛନ୍ତି। ଦ୍ୱିତୀୟରେ, ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ନଥିବା, ତାଲିକାରେ ନଥିବା ଯେଉଁ ନୂତନ ଭାବରେ ଅପରାଜିତା ଜଏନ୍ କରିଛନ୍ତି, ତାଙ୍କୁ ହେଲିକପ୍ଟରରେ ନେଇକରି ବିଜେପୁରରେ ଲ୍ୟାଣ୍ଡ କରିବା ଏବଂ ପ୍ରଚାର କରାଇବା, ଏ ହିସାବ ସେ କ୍ୟାଣ୍ଡିଡେଟ୍ ଉପରେ ଯିବାର କଥା ଏବଂ ଡେ ଟୁ ଡେ ହିସାବପତ୍ର ମଧ୍ୟ କ୍ୟାଣ୍ଡିଡେଟ୍ କରେ ସେମାନେ ସବମିଟ୍ କରୁନାହାନ୍ତି। ଏଥିରୁ ପ୍ରମାଣ ପାଉଛି କି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କେନ୍ଦ୍ରର ମନ୍ତ୍ରୀର ପାୱାର ୟୁଜ୍ କରିକିରି ଇଲେକ୍ସନ୍ କମିଶନକୁ ମଧ୍ୟ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ସିଓ ଓଡ଼ିଶା ବରଗଡ଼ ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ କର୍ମଚାରୀମାନେ ତାଙ୍କ କଣ୍ଟ୍ରୋଲରେ ଅଛନ୍ତି, ସାରା ଓଡ଼ିଶାର କର୍ମଚାରୀମାନେ। ବର୍ତ୍ତମାନ ତାଙ୍କର ଯେଉଁ ଦାୟିତ୍ୱ, ସିଓ ଓଡ଼ିଶାଙ୍କର ଯେଉଁ ଦାୟିତ୍ୱ, ଯେଉଁ ଲକ୍ଷ୍ମୀ ନାରାୟଣ ପଣ୍ଡା SDPO Padampur, ଯିଏକି 40 ଲକ୍ଷ ଟଙ୍କାର କେଉଁଠୁ ସୋର୍ସ ଏବଂ କାହା ପାଖକୁ ଯାଉଛି ତଦନ୍ତ ନକରି ରାୟପୁରରୁ ପଇସା ଆସିଲା, ବିଜେପିକୁ ଯାଉଥିଲା, ଏ ଯେଉଁ ମନ୍ତବ୍ୟ ସେ ଦେଇଥିଲେ, ତାଙ୍କ ଏଗେନେଷ୍ଟରେ କାହିଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି? ଏ ବିଷୟରେ ଆମେ ପଚାରିବା ପାଇଁ ଆସିଥିଲୁ।
ବିଜେପୁରରେ ହେଉଥିବା ରାଜନୀତି ଏବେ ରାଜଧାନୀରେ ଦେଖିବାକୁ ମିଳିଛି। ପରସ୍ପର ଉପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଲା ଭଳି ବିଜେପି ଓ ବିଜେଡି ମଧ୍ୟରେ କନ୍ଦଳ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।